ହାଏ, ହ୍ୟାଲୋ ଡିଅର୍ ଅଡ଼ିଏନ୍ସ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ଆପଣମାନଙ୍କୁ ଦେଖେଇବି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣା ସହର ରାସ୍ତାରେ କ'ଣ ଚାଲିଛି, ଦେଖିବା ଚାଲନ୍ତୁ। ଭବାନୀପାଟଣାରେ କିଭଳି ବ୍ୟବହାର ହେଉଛି, ମେନ୍ ରୋଡ଼ରେ କେମିତି ଗାଡ଼ି ଚଲାଉଛନ୍ତି ଲୋକେ, ଆଉ କିଭଳି ଟ୍ରାଫିକ୍ ହେଉଛି, କ'ଣ ସବୁ ଭିତରିଆ କଥା ଗୁଡ଼ାକ ଚାଲନ୍ତୁ। ବର୍ତ୍ତମାନ ମୁଁ ବାହାରିଲି ଅଟୋନମସ୍ କଲେଜ ହଷ୍ଟେଲରୁ, ଏବେ ଆପଣମାନଙ୍କୁ ନେଇଯିବି ମେନ୍ ରୋଡ଼କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି 26 NH four way road। ଏବେ ବର୍ତ୍ତମାନ ମୁଁ ମେନ୍ ରୋଡ଼, ଇଏ ନର୍ଲା ରୋଡ଼ ଯାଉଛି। You ଟର୍ନରୁ ମୁଁ ଭବାନୀପାଟଣାକୁ ଯିବି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, you turn କଲି। ଇଏ ଦୁଇଟା କଲେଜ ଛୁଆ। ଓକେ, ଡନ୍, ରାସ୍ତା ମିଳିଗଲା। ଏବେ you ଟର୍ନରୁ ଆମେ ବର୍ତ୍ତମାନ ପଶିବା ଭବାନୀପାଟଣା। ଆଉ ଭବାନୀପାଟଣା ଭିତରେ ରାସ୍ତା କଡ଼ରେ କ'ଣ ସବୁ ଚାଲିଛି, କିଭଳିଆ ଦୃଶ୍ୟ ଆପଣମାନେ ଦେଖିପାରିବେ, କେମିତି ରାସ୍ତାରେ କ'ଣ ସବୁ ଘଟୁଛି, ସବୁକିଛି ଆପଣ ଦେଖିପାରିବେ। Oh my God, please wait ଦିଦି, ଟିକେ ରୁହନ୍ତୁ, ଧୈର୍ଯ୍ୟ ଧର। Now you can go. ବର୍ତ୍ତମାନ ଆମ ଦିଦି ରାସ୍ତା କ୍ରସ୍ କରୁଥିଲେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଲେଜ ଛକ। କଲେଜ ଛକରୁ ଲେଫ୍ଟ ଟର୍ନ କରିବା ଆଉ ଭବାନୀପାଟଣା ଟୁ ଜୟପାଟଣା ରୋଡ଼ ଆମେ ବର୍ତ୍ତମାନ ବାହାରିଛୁ। ଏଇଟା ହେଉଛି ଭବାନୀପାଟଣା ଟୁ ଜୁନାଗଡ଼ ରୋଡ଼। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ କ'ଣ ଓଭରଟେକ୍ କରିବା ଜାଗା? ଇଏ ବୋଲେରୋ ବାଲା ଏମିତି ଦେଖନ୍ତୁ କିଭଳିଆ ଦେଖେଇବ। ଆଗକୁ ଦେଖନ୍ତୁ, ଇଏ କିଛି ନୁହଁ। ଇଏ ଅଟୋ ବାଲା ବିନା ଇଣ୍ଡିକେଟରରେ କ୍ରସ୍ କରିଦେଲା। ଆଉ ଦେଖନ୍ତୁ, ଇଏ କୌଣସି ରୁଲ୍ ଫଲୋ କରୁନାହାନ୍ତି। ଏ ଜାଗାରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଥାଏ। ଆପଣମାନେ ଆସିଲେ ଭଲ କି ଚଲେଇବେ। ଆହୁରି ଦେଖେଇବି କ'ଣ କ'ଣ ସୁବିଧା ଅସୁବିଧା, ଭବାନୀପାଟଣାରେ କ'ଣ ସବୁ ନିୟମ ନୀତି ଅନିୟମ ସବୁକିଛି। ଏ ଦେଖନ୍ତୁ, ଓ ମାଇ ଗଡ଼୍, ପୁରା ସାଇଡ଼ରେ ଲଗେଇକି କାଟୁଛନ୍ତି। ଆଉ ହିରୋ ମାର୍କା ଟୋକା ଗୁଡ଼ାକ ଦେଖନ୍ତୁ। ଆଗକୁ ଦେଖନ୍ତୁ ଭାଇ। ଓ ଆଗକୁ ଟିକେ ଯିବା, କ୍ରସ୍ କରିବା। ଓ ରାସ୍ତା ଖାଲି ହେଲା, ଆରାମସେ ଚଲେଇବା। ଏମାନଙ୍କ ସହିତ ଗାଡ଼ି ଚଲେଇ ହେବନି, ସେଇଥିପାଇଁ। ଓ ଭାଇ ଗୋଟେ କ୍ରସ୍ କରୁଥିଲେ। ଓ ମ୍ୟାଡ଼ମ୍, ହଁ, ଓକେ, ଡନ୍। ଚାଲନ୍ତୁ ଚାଲନ୍ତୁ, ଖାଲି ଅଛି, କ୍ରସ୍ କରନ୍ତୁ। ଏବେ ଦେଖନ୍ତୁ, ଆରେ ବାପରେ, ଇଏ କ'ଣ ହେଲା ଦିଦି? ଆଗକୁ ଦେଖନ୍ତୁ, ଏପଟେ କ'ଣ ଦେଖୁଛନ୍ତି? ଚାଲ ଭାଇ, ସେପଟେ ଛାଡ଼, ଆମେ ଆଗକୁ ଯିବା। ଏପଟେ ଦେଖ, ଆଉ ଗୋଟେ ଟର୍ଣ୍ଣିଂ ଆସିଲା। ଏଇଟା ଭବାନୀପାଟଣା ଷ୍ଟାଡ଼ିୟମର ରୋଡ଼, ଲେଫ୍ଟ ସାଇଡ଼୍। ଆଉ ଆଗକୁ ଆମେ ଯିବା। ଦେଖନ୍ତୁ, ଓ ମାଇ ଗଡ଼୍, ଏଇଟା ଗୋଟେ ଟର୍ଣ୍ଣିଂ। ଟର୍ଣ୍ଣିଂ ପହଞ୍ଚିଗଲା। ଓ ସ୍କୁଟି ବାଲା ଭାଇ, ଟିକେ ସାଇଡ଼୍ ଦିଅ। ଓକେ, ଡନ୍। ବୁଲେଟ୍ ବାଲା ଭାଇ ଜଣେ ଆସିଲେ। ଚାଲନ୍ତୁ ଆଗକୁ। ଓ ମାଇ ଗଡ଼୍, ଆରେ ବାପରେ, ଭାଇ ମଝିରେ ଛିଡ଼ା ହେଇଛନ୍ତି। ଏବେ ଆମେ ଟର୍ନ କରିବା, ରାଇଟ୍ ଟର୍ନ। ଏ ଦେଖନ୍ତୁ, ରାଇଟ୍ ଟର୍ନ, ଇଏ ଷ୍ଟାଚୁ ଛକ। ଓ ମାଇ ଗଡ଼୍, ରାସ୍ତା ପୁରା ଭିଡ଼ ଭାଇ, ଟିକେ ଦେଖିକି ଲେଫ୍ଟ ଟର୍ନ କରିବା ଆମେ ବର୍ତ୍ତମାନ। ଦେଖନ୍ତୁ, ଭାଇ ଜଣେ ଦୌଡ଼ିକି ପଳେଇଲେ। ଏଭଳିଆ କରନ୍ତି? ହାତ ମାରିକି ଯିବାର ଥିଲା ନା, ଆଉ କିଏ ଉପରେ ମାଡ଼ିଦେଲେ କ'ଣ କରିବ? ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଣିକେଶ୍ୱରୀ ମନ୍ଦିର ପାଖାପାଖି। ଇଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆଗକୁ ଦେଖନ୍ତୁ, ସାମ୍ନାରେ ଗଛ ଲତା ଅଛି, ସେଇଟା ମା ମାଣିକେଶ୍ୱରୀ ମନ୍ଦିର। କଳାହାଣ୍ଡିର ସବୁଠାରୁ ଆମର ଦେବୀ ବୋଲି ମାନୁ କଳାହାଣ୍ଡିର ମା। ଇଏ KTM ଛପରି ବାଲା, ସାଇଡ଼୍, ସରି ଭାଇ, KTM ବାଲା, ମାଫ कीजिए। ସମସ୍ତେ ଛପରି କହି କହି ମୁଁ ବି ଛପରି କହିଦେଲି। ଏ ଭାଇ ଜଣେ ମାଡ଼ି ଆସୁଛନ୍ତି ପୁରା ରାସ୍ତାରେ, ସେ ଯେମିତି ଖାଲି ଅଛି, କିଛି ହେବନି। ଭାଇ, ଯେଉଁ ଛପରି ବୋଲି କହିଲି, କ୍ଷମା କରନ୍ତୁ। KTMକୁ ସମସ୍ତେ ଛପରି ବୋଲି କହୁଛନ୍ତି, ସେଇଥିପାଇଁ ମୁଁ ଦେଖୁ ଦେଖୁ ମନରେ ପଳେଇଲା। ଛାଡ଼ ସେ କଥା, ଫେମସ୍ ହେଇଗଲାଣି ଭାଇ ଛପରି ବୋଲି ତ ଭଲ ହେଲା ମୁଁ ୟାମା କିଣିଛି, ନହେଲେ ମୋତେ ବି ଛପରି କହନ୍ତେ ଲୋକ। ଓ ମାଇ ଗଡ଼୍, ବୁଲେଟ୍ ବାଲା, ପ୍ଲିଜ୍ ସାଇଡ଼୍। ଇଣ୍ଡିକେଟର, ବିନା ଇଣ୍ଡିକେଟରରେ କ'ଣ ପାଇଁ କାଟୁଛ ଭାଇ? ଛାଡ଼, ତାଙ୍କ ସହିତ ଛାଡ଼, ଆମେ ଆଗକୁ ଯିବା। ଓ ଭାଇ ଗୋଟେ ଦୌଡ଼ିକି କ୍ରସ୍ କରିଦେଲେ। ଏବେ ଆସିଲା ଆଉ ଗୋଟେ ଟ୍ରାଫିକ୍। ଓ କାର୍ ବାଲା ଟିକେ ସ୍ଲୋ କରିଦେଲେ ଭଲ, ଆଉ ରାସ୍ତା ମିଳିଲା। ଚାଲ ଯିବା ଆଗକୁ, କ'ଣ ଦେଖେଇବା? ବସଷ୍ଟାଣ୍ଡ ଦେଖେଇବି ଭାଇ। ବର୍ତ୍ତମାନ ରାଇଟ୍ ଟର୍ଣ୍ଣରେ ବସଷ୍ଟାଣ୍ଡ ଅଛି, ଦେଖନ୍ତୁ। ଆମେ ବି ଟିକେ ଭୁଲ ଭଟକା କାଟିଦେବା ଭାଇ, ଏମାନେ ତ କାଟୁଛନ୍ତି, ଆଉ କ'ଣ କରିବା, ଚାନ୍ସ ଦେଖି। ଓ ରାଇଟ୍ ଟର୍ନ ଦେଖ, ଆମେ ବି ଗଲତ କାଟିଲେ। ଲେଫ୍ଟରେ ଯାହା ରୋଡ଼ ଅଛି ସେଇଟା ହସ୍ପିଟାଲ ରୋଡ଼। ଏବେ ରାଇଟ୍କୁ ଆମେ ଯିବା। ଏ ଯେଉଁ ପାଣି ଟାଙ୍କି ରାଇଟ୍ ସାଇଡ଼୍ ଦେଖିଲେ। ବୁଲେଟ୍ ବାଲା ଭାଇ, ଫୋନ୍ ୟୁଜ୍ କରନି, ଆଗ ଗାଡ଼ି ଚଲାଅ, ଗାଡ଼ି ଷ୍ଟପ୍ କରି ଫୋନ୍ ୟୁଜ୍ କର। ଏ ରାଇଟ୍ ସାଇଡ଼୍ରେ ଅଛି ବସଷ୍ଟାଣ୍ଡ। ଆପଣମାନଙ୍କୁ ଦେଖେଇଥାନ୍ତି, ରାସ୍ତା ଭିଡ଼ ଅଛି ଆଉ ମୋତେ ଟାଇମ୍ ବି ହେଉଛି, ନହେଲେ ଦେଖେଇଥାନ୍ତି। ଏଇ ନବୀନ ବୁଢ଼ାର ଫଟୋ ଯେଉଁଠି ଥିଲା।
ଏଇଟା ବସଷ୍ଟାଣ୍ଡ ଭବାନୀପାଟଣାର। ଏବେ ଦେଖନ୍ତୁ, ଏଇ ଟ୍ରକ୍ ଗୋଟେ ହଇରାଣ କରିବ। ଇଏ ରାସ୍ତା ଦେବ ନା ଆଗକୁ ଯିବାକୁ ଦେବ ନା ସେ ହେଲେ ସ୍ପିଡ଼ ଚଲେଇବ, ସବୁବେଳେ ଅଟକେଇକି ରଖିବ। କ'ଣ କରିବା, ରାସ୍ତା ବି ଭିଡ଼ ଅଛି, ଟ୍ରାଫିକ୍ କିଏ ମାନୁନାହାନ୍ତି। ତ ଆମେ ପଛେ ପଛେ ଯିବା ଆଉ ଚାନ୍ସ ମିଳିଲେ କଟିଂ କରିବା, ନହେଲେ ଓଭରଟେକ୍ କରିବା, ନହେଲେ ପଛରେ ରହିବା। ଦେଖନ୍ତୁ, ଏବେ ଲେଫ୍ଟ ସାଇଡ଼୍ରେ ଗୋଟେ ଟର୍ଣ୍ଣିଂ ଆସିଲା, ମୁଁ ତ ଦେଖେଇ ପାରିଲିନି, ଟ୍ରକ୍ ଇଏ କ୍ରସ୍ କଲା। ସେଇଟା ହେଉଛି ଭବାନୀପାଟଣାରୁ ଆମ ମେଡ଼ିକାଲ DHH Kalahandi road. ଆଗକୁ ଯିବା। ଦେଖନ୍ତୁ, ଇଏ FZS ଭାଇ ଗୋଟେ କ୍ରସ୍ କଲେ। ଓ ମାଇ ଗଡ଼୍, ଆମ ଟିକେ ଆଗକୁ ଯିବା। କ'ଣ କରିବା ଭାଇ, ଏଭଳିଆ ଦୃଶ୍ୟ ଦେଖନ୍ତୁ, କେହି ବି ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି। ଇଏ ଟ୍ରାକ୍ଟର ବାଲା ହାତ ମାରିଲା, କାଟିଲା, ବଢ଼ିଆ କଲା। ଦେଖନ୍ତୁ, ଓ ମାଇ ଗଡ଼୍। ଚାଲନ୍ତୁ ଆଗକୁ ଦେଖେଇବା, ଭବାନୀପାଟଣାର ଶେଷ ପର୍ଯ୍ୟନ୍ତ ଦେଖେଇବା। ଭବାନୀପାଟଣା ପହଞ୍ଚିଗଲେ ଆମେ, କ୍ରସ୍ କଲେଣି। ବର୍ତ୍ତମାନ ବାଲାଜୀ ମନ୍ଦିର ଲେଫ୍ଟ ସାଇଡ଼୍। ଆଗକୁ ଯିବା। ଦେଖିପାରୁଥିବେ ଭାଇ ଆପଣମାନେ ଭବାନୀପାଟଣାର ଦୃଶ୍ୟ କେମିତି ଦେଖେଇଲି ରାସ୍ତାରେ। ଏବେ ଦେଖନ୍ତୁ, ଟିକେ ଖାଲି ଅଛି, ଆମେ ଟିକେ ସ୍ପିଡ଼ ଯିବା। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ଦେଖେଇବି ଭବାନୀପାଟଣାର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି 26 NH। ଦେଖନ୍ତୁ, ଓ ମାଇ ଗଡ଼୍, ସ୍କୁଟି ବାଲା ଓ ବହୁତ ଗୁଡ଼ା ଗାଡ଼ି ଆସୁଛି ଭାଇ। ଇଏ କଳାହାଣ୍ଡିର ମୁଖ୍ୟ ସହର ନା, ସେଇଥିପାଇଁ। ରୁହ ଭାଇ ଟିକେ, ଆମେ ଯିବା। ମନ ଇଚ୍ଛା କଟିଂ କରୁଛନ୍ତି ଭାଇ, ମନ ଇଚ୍ଛା କ୍ରସ୍ କରୁଛନ୍ତି ରାସ୍ତା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଓମେନ୍ ହଷ୍ଟେଲ ପହଞ୍ଚିଗଲେ। ଏଇ ଏରିଆକୁ କ'ଣ କହନ୍ତି କି ଆଇଡ଼ିଆ ଭୁଲି ଯାଇଥିଲି, ମନେ ପଡ଼ିଲା, ନକଟିଗୁଡ଼ା ଛକ। ବର୍ତ୍ତମାନ ପହଞ୍ଚିଗଲେ ଆମେ ନକଟିଗୁଡ଼ା ଛକ। ନକଟିଗୁଡ଼ା ଛକରୁ ଆଗକୁ ଯାଉଛେ, ଦେଖେଇବା। Now going to Junagarh. ଦେଖନ୍ତୁ, ଏ ହେଉଛି ଭବାନୀପାଟଣାର ଦୃଶ୍ୟ। ଏଇ କାର୍ ବାଲା କ'ଣ ଏମିତି କ'ଣ ଚଲାଉଛି, ବ୍ରେକ୍ ମାରି ବ୍ରେକ୍ ମାରି। ଓ ମାଇ ଗଡ଼୍, ଏତେ ସ୍ଲୋ କ'ଣ କଲ ଭାଇ ସଡ଼ନଲି? ଦେଖ, ୟାଙ୍କୁ ଆମେ ଓଭରଟେକ୍ କରିବା, ପଳେଇବା। ଇଏ ବାଇକ୍ ବାଲାକୁ କାଟିବା। ଦେଖନ୍ତୁ, ଏବେ ଟିକେ ଫ୍ରି ଲାଗିଲା ଭାଇ। ବହୁତ ବହୁତ ଝମେଲା ଭାଇ, ଟାଉନ୍ ଭିତରେ ଗାଡ଼ି ଚଲେଇବା ବହୁତ ଟେନସନ୍। ବ୍ରେକ୍ ମାର, ସ୍ପିଡ଼ କର, ବ୍ରେକ୍ ମାର। ଏଇଟା କ'ଣ ଭାଇ? ଚଲେଇବ ତ ନର୍ମାଲ୍ ଟିକେ ଚଲେଇବାର, ଶାନ୍ତି ଟିକେ ମିଳୁନି। ଏବେ ଶାନ୍ତିରେ ଆକ୍ସିଲେଟର ମାଡ଼ ଆରାମସେ, ଏବେ ବଢ଼ିଆ ଲାଗିଲା। ଦେଖନ୍ତୁ ଭବାନୀପାଟଣାର ଲାଷ୍ଟ ଦୃଶ୍ୟ। ଏବେ ଆମେ ପହଞ୍ଚି ଯାଇଛେ ଜୁନାଗଡ଼ ରୋଡ଼, ଭବାନୀପାଟଣାରୁ ଜୁନାଗଡ଼ ରୋଡ଼। ଏଇଟା ହେଉଛି ମେନ୍ ରୋଡ଼ ଭାଇ। ଆପଣମାନେ ଜୁନାଗଡ଼ ଦେଇକି ନବରଙ୍ଗପୁର ବି ଯାଇପାରିବେ। ଆମେ ତ ଜୟପାଟଣା ଯିବାର ଅଛି। ଇଏ ଦେଖନ୍ତୁ ଜୁନାଗଡ଼ର, ଆପଣମାନଙ୍କୁ ଦେଖେଇବି ଆଉ କିଛି ଦୂର ଆଗକୁ ଗଲେ ମୁଁ ଷ୍ଟପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଭବାନୀପାଟଣା ସରିଯିବ। ଏଇଠି ଆଗକୁ ବୋର୍ଡ଼ ବି ଅଛି। ଲେଫ୍ଟ ସାଇଡ଼୍ରେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି। ଏଇ କ୍ରସ୍ କଲି, ଏ ଦେଖନ୍ତୁ ବୋର୍ଡ଼ ରହିଲା। ବର୍ତ୍ତମାନ ଆମେ ଯାଉଛେ ଜୁନାଗଡ଼। ଆପଣମାନେ ଦେଖନ୍ତୁ ରୋଡ଼ ପ୍ରେଜେଣ୍ଟ ଓ ବୁଲେଟ୍ ବାଲା ଉଡ଼ାଅ ଭାଇ। ଏବେ ଆମେ ସମସ୍ତଙ୍କୁ କାଟି କାଟି ପଳେଇବା। ବର୍ତ୍ତମାନ R15 V4 ମୁଁ ଚଲାଉଛି। ये रोड का किंग है भाई, 150 सीसी का किंग माना जाता है। ତ ଆପଣମାନେ ଦେଖନ୍ତୁ କିଭଳିଆ ଚଲାଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଜିଟ୍ କରନ୍ତୁ ବାବୁଲି ମିନି ଭିଜିବୁଲ୍। ଆଉ କ'ଣ କହିବେ ଭାଇ? ଦେଖନ୍ତୁ, ଏବେ ଆମେ ଦେଖେଇବା, କ'ଣ ଦେଖେଇବି କି, ଏବେ ଆମେ ଇଞ୍ଜିନିୟରିଂ କଲେଜ କଳାହାଣ୍ଡିର ଦେଖେଇବି। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଭବାନୀପାଟଣା ରାଇଟ୍ ସାଇଡ଼୍ରେ ଅଛି। ଆଗକୁ ଦେଖନ୍ତୁ, ଟିକେ ଅଛି, ପହଞ୍ଚିଗଲେ। ପେଟ୍ରୋଲ ପମ୍ପ ଲେଫ୍ଟରେ ଗଲା, ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ପହଞ୍ଚିଗଲେ ଆମେ ଭବାନୀପାଟଣା ଇଞ୍ଜିନିୟରିଂ କଲେଜ। ଇଏ ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ଫାଇନାଲି ଆମେ ପହଞ୍ଚି ଯାଇଛେ ଇଞ୍ଜିନିୟରିଂ କଲେଜ ଭବାନୀପାଟଣା। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଇଞ୍ଜିନିୟରିଂ କଲେଜ। ମୁଁ ତ ଗାଡ଼ି ସ୍ପିଡ଼ରେ ଅଛି, ଦେଖେଇ ପାରିଲିନି, ଟିକେ ଟିକେ ଦିଶୁଛି। ଦେଖିଲେ, ମେନ୍ ଗେଟ୍ କ୍ରସ୍ କଲି। ବର୍ତ୍ତମାନ ଆମେ ଯାଉଛେ। Thank you, tata, bye bye.